ଈଶ୍ୱରଙ୍କ ଇଚ୍ଛାରୁ ଦିନ ରାତି ଏକାକାର କରିଦେଇ ଅନେକ ପରିଶ୍ରମ କରି କିଛି ଟଙ୍କା ମୁଁ ରୋଜଗାର କରିଛି। ଆଗେ ସେ ଷଣ୍ଢ ତିଆରିର ଖରଚକୁ ସୁଝି ସାରିବି, ତଳେ ପଡ଼ି ଗଡୁଥିବା ମୋ ବାପାର ମଥାକୁ ମୁଁ ପୁଣି ଥରେ ଉଚ୍ଚା କରିଦେବି। ଜେମା, ତମକୁ କହିଥିଲା ଜେମା, ପଇସା ରୋଜଗାର କରିସାରିଲା ପରେ ମୁଁ ଖୁବ୍ ଶୀଘ୍ର ତମ ନିକଟକୁ ଫେରି ଆସିବି। ଏ ଦେଖ, ଆଜି ଫେରୁଛି, ଆଉ ଅଳ୍ପ ସମୟ ପରେ ଟ୍ରେନ୍, ତାପରେ ପହଞ୍ଚିବି ତମ ପାଖରେ, ଆଉ ତାପରେ ବାସ୍।
ହ୍ୟାଲୋ, ଆରେ ନା ନା, ମତେ ଦିଟା ଲୋକ କିଏ ଫଲୋ କରୁଛନ୍ତି ନା ନା, ସେମାନଙ୍କୁ ଜାଣିପାରୁନି। ନା, ତମେ ଏଠିକି ଆସିବା ଦରକାର ନାହିଁ, ତମେ ପୋଲିସ ଷ୍ଟେସନ ଫୋନ କର। ହଁ, ମୁଁ ଷ୍ଟେସନ ପାଖରେ ଅଛି।
ଓ ଭାଇ, ଓ! ଆରେ ଭାଇ, ମଣିଷ ନା ଅନ୍ଧ? ଆରେ ଭାଇ, ଏଡ଼େ ବଡ଼ ଲୋକଟା ମୁଁ ଠିଆ ହେଇଛି, ଦେଖାଯାଉନି ତମକୁ, ବାଡ଼େଇକି ପଳଉଛ? ହଁ, ଠିକ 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 ଠିକ। ଆରେ ଏଇ ଦିଟା, ଆରେ ବଡ଼ ଆସ ଲୋକ ଇଏ। ଆରେ ବାବୁ, ଆରେ ବାଡ଼େଇ ତ ହେଇଗଲା ହେଇଗଲା, ମୋବାଇଲଟାକୁ ଛାଡ଼ିକିରି ଗଲ। ବଡ଼ ଆଶ୍ଚର୍ଯ୍ୟ ଲୋକ। ହ୍ୟାଲୋ, ନାଇଁ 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 ଆଜ୍ଞା, ଆଜ୍ଞା, ମୁଁ ସେ ଲୋକ ନୁହଁ। ସେ କଥା କଣ କି ଆଜ୍ଞା, ମୁଁ ଏଇ ଠିଆ ହେଇଥିଲି, ସେ ବାବୁ ଭୁଲରେ ବୋଧେ ମୋ ଦେହରେ ବାଡ଼େଇ ହେଇଗଲେ, ତାଙ୍କ ହାତରୁ ମୋବାଇଲଟା ଖସି ପଡିଛି କଣ। ଆଜ୍ଞା ଆଜ୍ଞା, ତାଙ୍କୁ ଦେବି? ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କୁ କେମିତି ଦେବି? ତାଙ୍କୁ ପାଇଲେ। ଆଚ୍ଛା ହଉ ଠିକ ଆଜ୍ଞା, ମୁଁ ଦେଖୁ ଦେଖୁ। ଆରେ କୁଆଡ଼େ ଗଲ ବାବୁ? ଓ ନାଇଁ, ଆରେ ବାବୁ, ତମ ମୋବାଇଲଟା ନେଇଯାଅ।
ଅନ୍ଧ ନା ତୋତେ ଦେଖାଯାଉନି?
ଆରେ ଭାଇ, ଯିଏ ଆଉଛ ମୋରି ଦେହରେ ବାଡ଼େଇ ଯାଉଛ। ହଁ।
କଣ ବାଡ଼େଇ?
ଏ ନାଇଁ ମ, ଅନ୍ଧ ନୁହଁ ଆଜ୍ଞା, ମୁଁ ଠିକ ଦେଖିପାରୁଛି, ଆପଣ ଗୋଟେ କୋଟ ପିନ୍ଧିନାହାନ୍ତି?
ଆଉ ଦେଖିପାରୁଛୁ ତ ବାଡ଼େଇ ଗୁଡ଼ା କଣ?
ଆରେ ବାବୁ, ସେ କଥା କଣ, ମୁଁ ଏଇ ଠିଆ ହେଇଥିଲି, ସେ ବାବୁ ଜଣେ କିଏ ଦୌଡ଼ିକି ଆସିଲେ, ସେ ମୋ ଦେହରେ ବାଡ଼େଇ ହେଇଗଲେ, ବୋଧେ ଭୁଲରେ ତାଙ୍କ ମୋବାଇଲଟା ଏଠି ଖସି ପଡ଼ିଲା। ତାଙ୍କ ଘର ଲୋକ ଫୋନ କରିଥିଲେ, ସେଇ କହୁଛନ୍ତି ତାଙ୍କୁ ଟିକେ ଦେଇଦେବ। ମୁଁ ସେ
ଏ, ଶନି!
ଆଜ୍ଞା ଆଜ୍ଞା।
ଆରେ ଏଇଟା ବୋଧେ ସାଗର ମୋବାଇଲ।
ଆରେ ବାବୁ, କୁଆଡ଼େ?
ମୋବାଇଲ ଦେ। ଏ ମୋବାଇଲ ଦେ, ମୋବାଇଲ।
ସାତ ତାଳ ପାଣି, ତିନି ତାଳ ପଙ୍କ, ପଙ୍କ ଭିତରେ ସୁନାର ଫରୁଆ, ଆଉ ଫରୁଆ ଭିତରେ କଳା ଭଅଁର। ଏଟା ଯଦି ବୀରଭଦ୍ର ଥାଟୋଇ ପିଚରୁ ଆଉଟ ହେଇଯିବ, ନ ନେବ ଏ ମୋବାଇଲଟା ନଷ୍ଟ ହେଇଗଲେ ବୀରଭଦ୍ର ଥାଟୋଇର ଗୋପନ ପେଡ଼ିଟା ସେମିତି ଗୋପନ ହେଇ ରହିଯିବ।
ସାଗର ଆଗରେ ଥରେ ଗୋପନ ପେଡ଼ିଟା ଖୋଲି ସାରିଛି ମାନେ ସାତ ତଳ ପଙ୍କ ତିନି ତଳ ପାଣି ଭିତରୁ ବୀରଭଦ୍ର ଜୀବନ ନାଟିକାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଏ ନା, ନୂଆ ଜାଗା ବହୁତ ଖୋଜିଲଣି ତୁ। ଏଠି ତୁ ଏକାକୁ ଆମେ ଏକା। ମସୁରୀ ଯିବା ପୂର୍ବରୁ କଥାଟା ଆଜି ଏଇଠି ଫାଇନାଲ ହେଇଯିବା ଦରକାର।
ଏ ଶୁଣେ, ଜାଗାଟା ଜନଗହଳି ହେବା ପୂର୍ବରୁ ଖତମ କରିଦେ ତାକୁ, ବାସ୍ ଶେଷ କରିଦେ।
ତାମାନେ ତମେ ମାରିଦବ? ଆରେ କାହିଁକି?
ଏଇ ମୋବାଇଲରେ ତ ମୋ ଭଉଣୀ ସୁଭଦ୍ରା ମୋ ଆଲୋଚନାକୁ ରେକର୍ଡିଂ କରିଛି, ଯୋଉଟାକି କୋର୍ଟରେ ପ୍ରଡ୍ୟୁସ କରି ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ନିଜ ପ୍ରେମିକା ଆଗରେ ବାସପଟି ମାରିଛୁ, କେବଳ ସେଇଥିପାଇଁ।
ନାଇଁ ନା, ସେ ବାସପଟ କାମ ଦବନି। ମୋବାଇଲ ଭଏସ ମେସେଜଟାକୁ ଡିଲିଟ କରିଦେଲେ ଖେଳ ଖତମ।
ବେ ମୋବାଇଲରୁ ଭଏସ ମେସେଜଟା ନଷ୍ଟ କରିଦେଲେ ତମେ ତ ଭାବୁଛ ସବୁ ପ୍ରମାଣ ନଷ୍ଟ ହେଇଗଲା। ନା, ମୁଁ ନିଜେ ପ୍ରମାଣ। ରମାକାନ୍ତ ଚୌଧୁରୀଙ୍କ ସପକ୍ଷରେ ମୁଁ କୋର୍ଟରେ ସାକ୍ଷୀ ଦେବି, ଆଉ ତମେ ତମ ଭଉଣୀ ସୁଭଦ୍ରା ଦେବୀଙ୍କର।
ଏ ସାଗର, ତୁ ଯୋଉ ସୁଭଦ୍ରା ଦେବୀ ବିରୁଦ୍ଧରେ ସାକ୍ଷୀ ଦେବାକୁ ଯାଉଛୁ, ଜାଣିଛୁ ସେ ତୋର କଣ ହବ? ଆରେ, ସିଏ ତୋ ଜନ୍ମ କଲା ମା। Oh, yes! ମେଡିକାଲରେ ତୋ ମା ତୋତେ ଜନ୍ମ ଦେଇ ବେହୋସ ହୋଇଯିବା ପରେ ମୁଁ ତୋତେ ମେଡିକାଲରୁ ଉଠେଇ ଆଣି ତୋ ତଣ୍ଟି ଚିପି ଶେଷ କରିଦେବାକୁ ବସିଥିଲି।
କିନ୍ତୁ ତାଙ୍କ ମନରେ ଦୟା ଆସିବାରୁ ସେ ତୋତେ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲେ।
ତାମାନେ ମୁଁ ଅନାଥ ନୁହେଁ? ଏ ସମାଜରେ ମୋର ପରିଚୟ ଅଛି। ମୁଁ ସୁଭଦ୍ରା ଦେବୀଙ୍କ ପୁଅ। ହେଲେ କାହିଁକି ଆପଣମାନଙ୍କ ଜୀବନ ସହିତ ଏମିତି ଖେଳ ଖେଳିଲେ? କାହିଁକି ଆପଣମାନେ ମତେ ଏମିତି ଅନାଥ ସଜେଇଦେଲେ?
ଆରେ, ତୋତେ ଅନାଥ ସଜେଇ ନଥିଲେ ତୋ ମାର ସବୁ ସମ୍ପତ୍ତି ମୁଁ ପାଇଥାନ୍ତି କେମିତି?
ତାମାନେ ଆପଣମାନେ ମୋ ମାର ସବୁ ସମ୍ପତ୍ତି ନେଇଯାଇଛନ୍ତି?
ଏ ନା, ଏଯାଏଁ ନେଇ ଖାଲି ମୌକାକୁ ଅପେକ୍ଷା କରିଛି। ଆରେ, ତୋ ମା ବିଶ୍ୱାସରେ ସବୁ ସମ୍ପତ୍ତିର ଦାୟିତ୍ୱ ମୋ ଡାଡକୁ ଦେଇ ସାରିଛି, ଆଉ ଡାଡ ମଧ୍ୟ ସବୁ କାଗଜପତ୍ର ରେଡି କରି ସାରିଛନ୍ତି। ଖାଲି ମୌକା ଦେଖି ତୋ ଭଉଣୀ ବିନୀତ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।